ହ୍ୟୁମାନ_ସାଗରର ଅପମୃତ୍ୟୁ ମାମଲା ଦାୟର କରିକି ଓଡ଼ିଶା ପୋଲିସର ଉପଯୁକ୍ତ ତଦନ୍ତ କର, ଆମର ଦାବି। ହ୍ୟୁମାନ_ସାଗର ଅପମୃତ୍ୟୁ ମାମଲା ଦାୟର କରିକି ଉପଯୁକ୍ତ ତଦନ୍ତ, ଆମର ଦାବି। ହ୍ୟୁମାନ_ସାଗର ଅମର ରହେ। ହାୟ ହାୟ ଚଳିବ ନାହିଁ, ଚଳିବ ନାହିଁ।
ହାୟ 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 ହାୟ।
ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ତୁମର ବୈମାତୃକ ମନୋଭାବ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ତମର ଏତେ ଟାହିଟାପରା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ଷଡ଼ଯନ୍ତ୍ର ତୁମେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ତମର ଅସହିଷ୍ଣୁ ମନୋଭାବ ବନ୍ଦ କର।
ବନ୍ଦ କର।
ବଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ_ସାଗରଙ୍କ ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ନାଁରେ ଟାଉନ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଥାନାରେ ଏତଲା। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି ବିରୋଧ। ଅଭିଯୋଗ ଅନୁଯାୟୀ ହ୍ୟୁମାନ_ସାଗର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ କାମ କରାଇଥିଲେ। ଏହା ସହ ତାଙ୍କୁ ହତ୍ୟା କରାଯାଇଥିବା ସହ ମାଙ୍କୁ ଦୁର୍ବ୍ୟବହାର କରି ଅପଶବ୍ଦ ବ୍ୟବହାର ଅଭିଯୋଗରେ ହୋଇଛି ଏତଲା। କାରଣ ହ୍ୟୁମାନଙ୍କ ମୃତ୍ୟୁ ପରେ ମା ଓ ତାଙ୍କ ମ୍ୟାନେଜରଙ୍କ ମଧ୍ୟରେ ହୋଇଥିଲା ଜୋରଦାର କଥା କଟାକଟି। ସୂଚନା ଥାଉ କି, ହ୍ୟୁମାନ_ସାଗରଙ୍କ ମୃତ୍ୟୁ ପରେ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ। ମା ଶେଫାଳି ସୁନାଙ୍କ ଅଭିଯୋଗ ବି ଯଦି ସତ, ତାହେଲେ ନିହାତି ସାଂଘାତିକ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ ତିନି ଜଣଙ୍କୁ ଦାୟୀ କରିଛନ୍ତି ମା। ସେମାନେ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ଟିମ୍ ସଦସ୍ୟ ପ୍ରଶାନ୍ତ ଏବଂ ପପୁଙ୍କ ନାଁରେ ବି ଅଭିଯୋଗ। ତାଙ୍କର ଅତି ଅଭିଯୋଗ ଥିଲା, ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ କାମ କରାଯାଉଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ ଶୋ କରାଉଥିଲେ। ମ୍ୟାନେଜର ଓ ଆୟୋଜକଙ୍କ ଦୋଷ ହେଲେ ହ୍ୟୁମାନଙ୍କ ମା। ରୋଗ ନୁହେଁ ବରଂ ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ମା। ବ୍ୟବହାର ପ୍ରେସରରେ ପୁଅର ଶେଫାଳି ଅର୍ପିତାଙ୍କ ନାଁ ନେଇ ତାଙ୍କ ମା କହିଥିଲେ, ପୁଅକୁ ବର୍ବାଦ କରି ଧୋକା ଦେଲା। ଶେଷରେ ଡିପ୍ରେସନରେ ଆସି ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ଶେଫାଳି ସୁନା।